ଜୟ ଜଗନ୍ନାଥ। ଆଜି ମୁଁ ଦେଶୀ କାଙ୍କଡ଼ ଆଉ ଆଳୁରେ ତରକାରୀ କରିବି। ଏବେ ମାର୍କେଟରେ ଦେଶି କାଙ୍କଡ଼ ଆଭେଲେବୁଲ୍ ହେଲାଣି। ଦେଶି କାଙ୍କଡ଼ ଆଉ ଆଳୁରେ ଆଜି ତରକାରୀ କରୁଛି, ମୁଁ ଦେଖାଉଛି। ଦେଶୀ କାଙ୍କଡ଼କୁ ମୁଁ ଫାଳ କରି କାଟି ଧୋଇ ଏବେ ସଫା କରିକି ରଖିଛି। ଆଳୁ ମଧ୍ୟ 2ଟା କାଟିକି ଧୋଇ କରି ରଖିଛି। ଏଠି ଅଦା, ରସୁଣ ଆଉ ପିଆଜ ବଟା ରଖିଛି କିଛି, ଆଉ ଛୋଟ ଛୋଟ ପିଆଜ କାଟିକି ରଖିଛି, ଟମାଟୋ ବି କିଛି କାଟିକି ରଖିଛି। ଆଉ ଏଠି ହଳଦୀ ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ରଖିଛି। ଆଉ ଏବେ ଷ୍ଟାର୍ଟ କରୁଛି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଅଲିଭ୍ ଅଏଲ୍ ଢାଳୁଛି। ଆପଣ ଯଦି ସୋରିଷ ତେଲ ଥିବେ ବି ପକାଇବେ, ନହେଲେ ରିଫାଇନ୍ ଅଏଲ୍ ପକାଇବେ। ମୁଁ ଅଲିଭ୍ ଅଏଲ୍ ପକାଉଛି। ଏବେ ଆମେ କାଙ୍କଡ଼ ପକାଇବା, ଆଳୁକୁ ପକାଇବା। ଏବେ ତାକୁ ଭଲ ଭାବରେ ଟିକେ ଭାଜିବା। ତାକୁ ଟିକେ ଢଙ୍କେଇକି ସିଝେଇ ଦେବା। ମଝିରେ ମଝିରେ ତାକୁ ଓଲଟେଇକି ଘାଣ୍ଟିବା। ତ ମଝିରେ ମଝିରେ ଟିକେ ଖୋଲିକି ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, କାଙ୍କଡ଼ ଆଳୁର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଗୋଟେ ଜାଗାକୁ ଖୋଲିଦେବା। ତାକୁ ଗୋଟେ ଜାଗାକୁ ଖୋଲିଦେଲି। ଏବେ ଆମେ ମସଲା କଷିବା। କିଛି ଅଲିଭ୍ ଅଏଲ୍ ପକେଇଲି। ଆପଣ ସୋରିଷ ତେଲ ପକାଇବେ, ନହେଲେ ରିଫାଇନ୍ ଅଏଲ୍ ପକାଇବେ। ଏବେ ପିଆଜ ପକାଇବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ପିଆଜର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ପିଆଜ, ରସୁଣ, ଅଦା ବଟାକୁ ଢାଳିବା। ଏବେ ତାକୁ ଟିକେ କଷିବାକୁ ଦେବା। ପିଆଜର, ଅଦା, ରସୁଣ ବଟାର ଉପରେ ଟିକେ ତେଲ ଆସିଗଲେ ଜାଣିବେ ଯେ ପିଆଜ ବଟା ହେଇଗଲାଣି। ଏବେ ଦେଖନ୍ତୁ, ମସଲାର କଲର୍ କେମିତି ହେଇ ଆସିଲାଣି। ଏବେ ଆମେ ସବୁ ଅନ୍ୟ ମସଲା ପକାଇବା। ଆଗେ ହଳଦୀ ପକାଇବା। ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଗ୍ୟାସକୁ ସିମ୍ କରି ତାକୁ ଭଲ ଭାବରେ ଘାଣ୍ଟିବା।
ତାପରେ ଛୋଟ ଛୋଟ ଟମାଟୋ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ, ତାକୁ ଏବେ ପକାଇବା। ଏବେ ତାକୁ ଢଙ୍କେଇ ଦେବା, ମସଲା ଟିକେ ହେଇଯାଉ। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି, ମସଲା ବି ସବୁ ହେଇଗଲାଣି। ଏବେ ଆମେ କାଙ୍କଡ଼ ଆଳୁ ଯେଉଁ ଭାଜିକି ରଖିଥିବି, ତାକୁ ଢାଳିବେ। ତାକୁ ଭଲ ଭାବରେ ମିଶାଇବେ ମସଲା ସାଙ୍ଗରେ, ସେ ଭଲ ଭାବରେ ମିଶିଯିବ। ତା କଲର୍ ବି ଦେଖନ୍ତୁ କେଡ଼େ ସୁନ୍ଦର ଚେଞ୍ଜ ହେଇଗଲାଣି। ଏବେ କିଛି ପାଣି ଢାଳିବା। କାଙ୍କଡ଼ ଆଳୁକୁ ସିଝିବାକୁ ଛାଡ଼ିଦେବା। ସେ ସିଝିଗଲା ପରେ ଏବେ କିଛି ସମୟ 5 ମିନିଟ୍ ସିଝିବ। ଏବେ ଦେଖନ୍ତୁ, ଖୋଲିକି କାଙ୍କଡ଼ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ହେଇଗଲାଣି ସବୁ। ଏବେ ଗୋଟେ ଜାଗାକୁ ଢାଳିଦେବା। ଗ୍ୟାସ୍ ବନ୍ଦ କରିଦେଲି, ଗୋଟେ ଜାଗାକୁ ଢାଳିଦେବା। ଆପଣମାନେ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋର ବିଶ୍ୱାସ କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।